ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କୁଲେରକୁଡ଼ା ହରିଜନପଡ଼ାସ୍ଥିତ ବାଘପଡ଼ାରେ ଆନନ୍ଦ ଉଲ୍ଲାସରେ ଭାଇ ଭଉଣୀମାନଙ୍କ ଦ୍ୱାରା ଭାଇ ଜୀଉନ୍ତିଆ ପାଳିତ ହୋଇଯାଇଛି। ଏହି ପର୍ବ ଭାଇ ଓ ଭଉଣୀମାନଙ୍କ ପ୍ରେମ, ଭକ୍ତି ଓ ସ୍ନେହର ପର୍ବ। ଏହି ପର୍ବରେ ମହାଳୟା ଦିନ ଭଉଣୀମାନେ ଭାଇମାନଙ୍କ ପାଇଁ ଶୁଭକାମନା କରି ନଦୀ, ନାଳ, ପୋଖରୀଠାରୁ ଉପବାସ ରହି ବାଲି ଆଣି 10 ଦିନ ପର୍ଯ୍ୟନ୍ତ ସେହି ବାଲିରେ ବିଭିନ୍ନ ଖିଲସ ଦେଇ ପୂଜା ଆରାଧନା କରନ୍ତି ଓ ନବମୀ ଦିନ ଉପବାସ ରହି ପୁରାଣ ଶୁଣି ଦଶମୀ ଦିନ ସକାଳେ ଉପବାସରେ ପୂଜା କରି ଭାଇ ହାତରେ ଭାଇର ଦୀର୍ଘାୟୁ କାମନା କରି ଭାଇ ଜୀଉନ୍ତିଆ ବାନ୍ଧିଥାନ୍ତି। ଏ ବର୍ଷ ଏହି ପର୍ବକୁ ବାଗ ପରିବାରର ଭଉଣୀମାନେ ବେଶ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିଛନ୍ତି। ଉତ୍ସବରେ କୁମାରୀ ସସ୍ମିତା ବାଗ, ସଂଯୁକ୍ତା ବାଗ, ସଭ୍ୟାରାଣୀ ବାଗ, ଗାୟତ୍ରୀ ହାର ବାଗ, ଗାୟତ୍ରୀ ହାରାବତୀ, ଲିପ୍ସା ଛତ୍ରିଆ, ବର୍ଷା ଛତ୍ରିଆ, ଯାଜ୍ଞ, ପ୍ରିୟଙ୍କା, ଲିପି ସାଗର, ପୂଜା ଛତ୍ରିଆ, ରୁନି, ବବଲି, ବିନ୍ଧ୍ୟା, ପ୍ରତିମା, ମନୀଷା, ବିଷ୍ଣୁପ୍ରିୟା ପ୍ରମୁଖ ନାଚ ଗୀତ କରି ଭାଇ ଜୀଉନ୍ତିଆ ପର୍ବକୁ ବେଶ ଉପଭୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।